ପେଶାଦାର ଅପରାଧୀଙ୍କ ଘର ଭାଙ୍ଗିଲା ଅବକାରୀ ବିଭାଗ। ଭରତପୁର ପଣ୍ଡକୁଦିଆ ବସ୍ତିରେ ଘର କରିଥିଲେ ବୀରେନ୍ଦ୍ର ଗୌଡ଼। ଏଠାରେ ଦେଶୀ ମଦ ଗୋଦାମ କରିଥିଲେ। 7 ତାରିଖ ଦିନ ଅବକାରୀ ବିଭାଗର ଚଢ଼ଉ ବେଳେ ବିପୁଳ ପରିମାଣର ଦେଶୀ ମଦ ଜବତ ହୋଇଥିଲା। ଘଟଣାରେ 4 ଜଣ ଗିରଫ ହୋଇଥିଲେ। ଆଜି ସେହି ଘରକୁ ଭଙ୍ଗାଯାଇଛି। ଅବକାରୀ ସୁପରିଟେଣ୍ଡେଣ୍ଟ ଦେବାଶିଷ ପଟେଲଙ୍କ ନେତୃତ୍ୱରେ ଘର ଭଙ୍ଗାଯାଉଛି। ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି। ପେଶାଦାର ଅପରାଧୀଙ୍କର ଘର ଭାଙ୍ଗୁଛି ଅବକାରୀ ବିଭାଗ ଏବଂ ଏମାନେ ନିଶା କାରବାରରେ ସମ୍ପୃକ୍ତ ଥିଲେ। ଭରତପୁର ପଣ୍ଡକୁଦିଆ ବସ୍ତିରେ ଜବରଦଖଲ ଉଚ୍ଛେଦ କରାଯାଉଛି। ଅବକାରୀ ଟିମ୍ ସହିତ ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ପେଶାଦାର ଅପରାଧୀଙ୍କର ଘର ଭାଙ୍ଗିବା ପାଇଁ ବୁଲଡୋଜ ମଧ୍ୟ ସେଠି ପହଞ୍ଚିଛନ୍ତି। ପ୍ରିୟରଞ୍ଜନ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରିୟରଞ୍ଜନ, କ'ଣ ପୁରା ଘଟଣା?
ଦେଖନ୍ତୁ, ମଦ ମାଫିଆକୁ ଗୋଟେ ମାଫ ନାହିଁ, ଏଭଳି ଭାବରେ ଗୋଟେ ଅଭିଯାନ ଚଲାଇଛି ଅବକାରୀ ବିଭାଗ। ଯେଉଁଠି ଯେଉଁଠି ମଦ ମାଫିଆ ମାନେ ମଦ ଭାଟି ଏବଂ ମଦ ଆଡ୍ଡା କରିଛନ୍ତି, ତାଗୁଡ଼ିକ ବୁଲଡୋଜର ସାହାଯ୍ୟରେ ଧ୍ୱଂସ କରିଦେଉଛନ୍ତି। ତେବେ ଆମେ ଯେଉଁ ଜାଗାରେ ଅଛୁ, ଏ ହେଉଛି ଭରତପୁରର ପଣ୍ଡାକୁଦିଆ ବସ୍ତି ଅଞ୍ଚଳରେ ଏ ଗୋଟେ ସୁନସାନ ଜାଗା। ଏଠି ସେ ଘର କରିଥିଲା ପେଶାଦାର ଅପରାଧୀ, ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଏକ୍ସାଇଜ ବିଭାଗ ପାଖରୁ ସେ ଫେରାର ଅଛି, ବୀରେନ୍ଦ୍ର କୁମାର ଗୌଡ଼। ବୀରେନ୍ଦ୍ର କୁମାର ଗୌଡ଼ ଏଠି ଗୋଟେ ପ୍ରକାର ଗଢ଼ିଥିଲା ଏଇ ଘରଟି ଏବଂ ଘରଟି କେବଳ ଉଦ୍ଦେଶ୍ୟ ଥିଲା ଯେ ଏଇ ଯେଉଁ ଦେଶୀ ମଦ ଗୁଡ଼ିକ କେମିତି ଆଣି ସେ ଏଠି ଗୋଟିଏ ଡିପୋ ରଖିବ ଏବଂ ତାପରେ ଏଇଠୁ ଅନ୍ୟତ୍ର ସ୍ଥାନକୁ ସେ ବିକ୍ରି କରିବ ଏବଂ ଏଥିପାଇଁ ସେ ବାହାର ଜିଲ୍ଲାରୁ ଅନେକ ସ୍ଥାନରୁ ସେ ଆଣୁଥିଲା ମଦ ଗୁଡ଼ିକ। ତେଣୁ ଦେଖୁଛନ୍ତି, ତାର ଘର ବର୍ତ୍ତମାନ ଭଙ୍ଗା ଯାଉଛି। ଏ ଘରଟିକୁ ସେ ନିର୍ମାଣ କରିଥିଲା କେବଳ ମଦ ଗୁଡ଼ିକ ରଖିବା ପାଇଁ। ତେଣୁ ଯେତେବେଳେ 7 ତାରିଖ ଦିନ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ ହୋଇଥିଲା, ଅବକାରୀ ବିଭାଗରୁ ଚଢ଼ାଉ ପରେ ଯେତେବେଳେ ଜଣାପଡ଼ିଥିଲା ଏ ଘର ଭିତରେ ବିପୁଳ ପରିମାଣରେ ଅନେକ ଦେଖିବେ ଯେ ଦେଶୀ ମଦ ଜବତ ହୋଇଥିଲା। ତେବେ ଆମ ସହିତ ଅଛନ୍ତି ଏକ୍ସାଇଜର ସୁପରିଟେଣ୍ଡେଣ୍ଟ ସାର୍ ଅଛନ୍ତି। ସାର୍, ବିଶେଷ କରି ଦେଖିବା ଯେ ଅନେକ ମଦ ଭାଟି ହେଉଛି, ଅନେକ ମଦ ମାଫିଆମାନଙ୍କୁ ଆପଣଙ୍କର ଧ୍ୱଂସ କରୁଛନ୍ତି, ଅଭିଯାନରେ କେତେ ସଫଳ ହେଉଛି ଏବଂ ଆଜିର ଯେଉଁ ବୀରେନ୍ଦ୍ର କୁମାର ଗୌଡ଼ର କ'ଣ ରୋଲ ଥିଲା?
ଆପଣ ଦେଖୁଥିବେ, 2 ଦିନ ତଳେ ଏଇ ଘରୁ ଗୋଟିଏ ଇଲିଗାଲ ଷ୍ଟୋରେଜ ସେଣ୍ଟର ଆମର ଅବକାରୀ ଷ୍ଟେସନ 3ର ଷ୍ଟାଫ ଏବଂ ଅଫିସର ମାନେ ଧରିଥିଲେ। ସେଥିରେ 7000 ଲିଟର ମଦ, ତା ସହିତ 2ଟି ଗାଡ଼ି ଏବଂ 4 ଜଣ ଲୋକ ଆରେଷ୍ଟ ହେଇଥିଲେ। ଆଉ ଯେଉଁ ମୁଖ୍ୟ ଆସାମୀ ଯେଉଁ ଥିଲେ ବୀରେନ୍ଦ୍ର କୁମାର ଗୌଡ଼, ସେ ଏଇ ଜାଗାରୁ ଫେରାର ହେଇଯାଇଥିଲେ। ଆଉ ଏମିତି ଆମର ଏଇ ଜାଗାରୁ ସେ ଗୋଟେ ତାଙ୍କର ଗୋଟେ ଇଲିଗାଲ ଲିକରର ଗୋଟେ ସାମ୍ରାଜ୍ୟ ଚଲେଇଥିଲେ, ଯୋଉଟାକି ଆମର ଅବକାରୀ ବିଭାଗ ଧରିବା ପାଇଁ ସଫଳ ହେଇଛି।
ଆପଣଙ୍କ ଟିମ୍ରେ ବର୍ତ୍ତମାନ କେମିତି ଚଢ଼ାଉ ଜୋରଦାର ଚାଲିଛି ଏବଂ ଏଇ ଯେଉଁ ସ୍ଥାନରେ ଦେଖୁଛନ୍ତି ଅନେକ ନିଶାରୀମାନଙ୍କ ପାଇଁ ଗୋଟେ ଆଡ୍ଡାସ୍ଥଳୀ ହେଇଯାଇଛି, ଆ ପରଠୁ କ'ଣ କରିବେ?
ଆପଣ ଦେଖୁଛନ୍ତି, ଗୋଟେ ନିଛାଟିଆ ଜାଗାର ସୁଯୋଗ ପାଇକି କାହାର ଏଟା ଦୃଷ୍ଟିରେ ନାହିଁ ଏବଂ ଗୋଟେ ଜଙ୍ଗଲିଆ ପରିବେଶ ହେଇଛି, ରାସ୍ତା ବି ନାହିଁ, ଦେଖୁଛନ୍ତି ଗୋଟେ ପ୍ରପରଲି ମୋଟରେବୁଲ ରୋଡ ନାହିଁ। ତେଣୁ ତାର ସୁବିଧା ନେଇକି ସେମାନେ ନିଛାଟିଆ ଜାଗାରେ ଆଣିକି ଲିକର ଷ୍ଟୋର କରୁଛନ୍ତି ଏବଂ ବିଭିନ୍ନ ଭୁବନେଶ୍ୱରର ବିଭିନ୍ନ ଜାଗାକୁ ସେମାନେ ସପ୍ଲାଏ କରୁଛନ୍ତି। ତ ଏଇଟା ଡେଫିନେଟଲି ଆମର ଅବକାରୀ ବିଭାଗ ଭୁବନେଶ୍ୱରର ଗୋଟେ ସଫଳତା ଏବଂ ଆମେ ଯେତିକି ହବ ମାନେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଯେଉଁ ଅଭିଯୁକ୍ତଟି ଫେରାର ହେଇଛି ତାକୁ ଆଗକୁ ଯାଇକି ଡେଫିନେଟଲି ଆମେ ତାକୁ ଧରିବୁ।
ସାର୍, ବୀରେନ୍ଦ୍ର କୁମାର ଗୌଡ଼ର ଅନ୍ୟ କିଛି ଯେଉଁ ସହଯୋଗୀ ଥିଲେ ଆଉ 3 ଜଣ ସାର୍ ଗିରଫ ହେଇଛନ୍ତି। ଏମାନଙ୍କ ପଛରେ କ'ଣ ସାର୍ ଲାଗିବ ଯେମିତି ଏମାନେ ବାହାରି ପାରିବେନି ଆଉ ଜେଲରୁ?
ହଁ, ଆମେ ଯେତିକି ଥିବ ତାଙ୍କର ଉପରେ ଯେଉଁ ହବିଚୁଆଲ ଅଫେଣ୍ଡର୍ସ ପାଇଁ ଆମେ କୋର୍ଟକୁ ଯେତେବେଳେ ଆମେ ପ୍ରସିକ୍ୟୁସନ ଦେବୁ, ତାଙ୍କର ପ୍ରିଭିୟସ୍ କେସ୍ ରେକର୍ଡ ଗୁଡ଼ାକ ମଧ୍ୟ ସେଥିରେ ଗୁନ୍ଥିବୁ ଏବଂ ତାଙ୍କର ଯାହା ଯାହା ଅଛି ଆକାଉଣ୍ଟସ ମଧ୍ୟ ଫ୍ରିଜ୍ କରିବୁ ଆଗକୁ ଯାଇ।
ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ ଏବଂ ଏ ନିଶା ବେପାରୀଙ୍କ ଉପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।